ବନ୍ଦ ହେଲା ହୀରାକୁଦର 8ଟି ଗେଟ୍, 26ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ଜଳ। ରାଜ୍ୟରେ ହୋଇପାରେ ମଧ୍ୟମ ଧରଣର ବନ୍ୟା। ମୁଣ୍ଡଳି ଦେଇ ପ୍ରବାହିତ ହେବ 11 ଲକ୍ଷ କ୍ୟୁସେକ୍ ପାଣି। ଫୁଲୁଛି ମହାନଦୀ, ବିପଦ ସଂକେତ ଉପରେ ବୈତରଣୀ। ସାଳନ୍ଦୀରେ ବି ସମାନ ଅବସ୍ଥା, ଜଳବନ୍ଦୀ ମା ଘଣ୍ଟେଶ୍ୱରୀ ମନ୍ଦିର। ମୁକାବିଲା ପାଇଁ ପ୍ରଶାସନ ସଜାଗ। ଚିନ୍ତା ବଢ଼ାଇଲା ବନ୍ୟା। ବୌଦ୍ଧରେ ବିପଦ ସଂକେତ ଉପରେ ମହାନଦୀ। ବୁଡ଼ିଲା ହରଭଙ୍ଗା ବ୍ଲକ ଜଗନ୍ନାଥ ସଡ଼କ। ପ୍ରବାହିତ ହେଉଛି 10 ଫୁଟ ଉଚ୍ଚର ବନ୍ୟା ଜଳ। 40 ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଭଦ୍ରକ ଭଣ୍ଡାରୀ ପୋଖରୀରେ ଅନେକ ପଞ୍ଚାୟତ ବିପନ୍ନ। ଚାନ୍ଦବାଲି ବ୍ଲକର 20 ଗାଁ ଜଳବନ୍ଦୀ। ଢେଙ୍କାନାଳରେ 6ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବାଙ୍କି ତଳିଆ ଅଞ୍ଚଳରେ ପଶିଲା ପାଣି। ଛତିଶଗଡ଼କୁ ମୁହାଁଉଛି ଅବପାତ। ରାଜ୍ୟରେ କମିଛି ବର୍ଷାର ପ୍ରଭାବ। ପୁଣି 19ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। 18ରୁ 21 ଯାଏଁ ଅବିଶ୍ରାନ୍ତ ବର୍ଷା। ପୂର୍ବ ଓ କେନ୍ଦ୍ରୀୟ ଭାରତରେ ବଢ଼ିବ ପରିମାଣ। ପାଣିପାଗ ବିଭାଗର ସୂଚନା, ପ୍ରଭାବିତ ହେବ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶା। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ। ପତାକା ଉତ୍ତୋଳନ ପାଇଁ ଯିବାବେଳେ ଗୋପାଳପୁର ନିର୍ବାଚନ ମଣ୍ଡଳୀ କମଳାପୁରରେ ବିରୋଧ ଦେଖାଇଲେ। କଳା ପତାକା ଛାଡ଼ିଲେଣି ଗାଡ଼ି। ପ୍ରଥମେ ଲୋକଙ୍କୁ ଧକ୍କା ମାରିଲେ ବିଧାୟକ। ସ୍ଥାନୀୟ ଲୋକ ପ୍ରଦୀପଙ୍କ ସମର୍ଥକଙ୍କ ମଧ୍ୟରେ ଧସ୍ତାଧସ୍ତି। ଦେଶ ପାଳୁଛି ଆଜାଦୀ କା ଅମୃତ ମହୋତ୍ସବ। ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ। ଦେଶବାସୀଙ୍କୁ ଜଣାଇଲେ 76ତମ ସ୍ୱାଧୀନତା ଦିବସର ଅଭିନନ୍ଦନ। ନାରୀ ଶକ୍ତି ଓ ବୀର ସଂଗ୍ରାମୀଙ୍କ ସ୍ମୃତିଚାରଣ। କହିଲେ, ଚେତନାର ପୁନଃ ଜାଗରଣ ଦେଇଛି ଅପାର ଶକ୍ତି। ବାପୁଙ୍କ ସ୍ୱପ୍ନ ପୂରଣ କରିବାକୁ ସଂକଳ୍ପ। ଧୁମଧାମରେ ପାଳିତ ହେଲା ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ତ୍ରିରଙ୍ଗା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ବଳକା ଖାଦ୍ୟରେ ରାଜ୍ୟ ପାଇଛି ପରିଚୟ। ଜନଜାତି ସଶକ୍ତିକରଣ ପାଇଁ କାମ କରୁଛନ୍ତି ସରକାର। ଯୁବବର୍ଗଙ୍କ ନିଯୁକ୍ତି ଉପରେ ଗୁରୁତ୍ୱ। ଦେଶ ବିକାଶରେ ଓଡ଼ିଶାର ଅବଦାନ। ଅହିଂସା ରଥର ଶୁଭାରମ୍ଭ। ଫଟୋଚିତ୍ର ପ୍ରଦର୍ଶନୀ ଉଦ୍ଘାଟିତ। ଉତ୍କୃଷ୍ଟ ସେବା ପାଇଁ ସମ୍ମାନ। ସ୍ୱାଧୀନତା ଦିବସରେ ପ୍ରଦାନ କରାଗଲା ରାଜ୍ୟସ୍ତରୀୟ ପୋଲିସ ପଦକ। ସାହସିକତା ପାଇଁ 9, ବିଶିଷ୍ଟ ସେବା ପାଇଁ 2, ଉଲ୍ଲେଖନୀୟ ସେବା ପାଇଁ 11 ଜଣଙ୍କୁ ପଦକ ପ୍ରଦାନ। ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ। ସେପଟେ ମାଲକାନଗିରିରେ ମୁଖ୍ୟ ସ୍ରୋତକୁ ଫେରିଥିବା 11 ଜଣ ମହିଳା ମାଓବାଦୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ। ଖୁବ୍ ଶୀଘ୍ର ଉପଲବ୍ଧ ହେବ ଭାରତ ବାୟୋଟେକ୍ର ନାଜାଲ ଭ୍ୟାକ୍ସିନ୍। BBV154ରେ ଫେଜ୍ 3 କ୍ଲିନିକାଲ ଟ୍ରାଏଲ୍ ଶେଷ। ନାଜାଲ ବୁଷ୍ଟର ଡୋଜ୍ର ଫେଜ୍ 3 କ୍ଲିନିକାଲ ଟ୍ରାଏଲ୍ ଶେଷ ନେଇ କମ୍ପାନୀ ପକ୍ଷରୁ ସୂଚନା। ଉପର ଶ୍ୱାସନଳୀରେ ସୃଷ୍ଟି ହୋଇଥାଏ ଆଣ୍ଟିବଡି।